Friends, welcome to my channel Home Food Circle. ଆଜି ଆମେ ବନେଇବା ମାଛ ଆମ୍ବୁଲ ଖଟା। ଏଇ ମାଛ ଆମ୍ବୁଲ ଖଟା ଖାଇବାକୁ ବହୁତ ଭଲ ଲାଗେ ଏବଂ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆସନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ମାଛ ଆମ୍ବୁଲ ଖଟା।
ମାଛ ଆମ୍ବୁଲ ଖଟା ପାଇଁ ମାଛକୁ ମୁଁ ଧୋଇ ପରିଷ୍କାର କରିନେଇଛି। ଏଥିରେ ହଳଦୀ ଲୁଣ ଗୋଳେଇ ରଖିଛି। ତେଲ ଗରମ ହେଇ ଆସିଲାନି, ଏବେ ଆମେ ମାଛକୁ ଭାଜି ନେବା। ମାଛକୁ ଆମେ ଗୋଟେ ସାଇଡ୍ ଓଲଟେଇ ନେବା। ଖଟା ପାଇଁ ମାଛକୁ ଆମେ ହାର୍ଡ କରି ଭାଜିବାନି। ଏହାପରେ ମାଛକୁ ଆମେ ଗୋଟେ ପ୍ଲେଟକୁ ବାହାର କରିନେବା। ଖଟା ଯେହେତୁ ବନେଇବା, ସେଥିପାଇଁ ମାଛ ଆମେ ହାର୍ଡ କରି ଭାଜୁନୁ। କଢ଼େଇରେ ଆମେ ସୋରିଷ ତେଲ ନେବା। ତେଲ ଆମର ଗରମ ହେଇ ଆସିଲାନି। ପଞ୍ଚ ଫୁଟଣ ମୁଁ ଗୋଟେ ଚାମଚ ନେଉଛି, କଞ୍ଚା ଲଙ୍କା 3ଟି ନେଉଛି।
ଭୁସୁଙ୍ଗା ପତ୍ର ପକାଇବା। ଭୁସୁଙ୍ଗା ପତ୍ର ପକାଇ ଟିକେ ଭାଜି ନେବା। ଏହାପରେ ଟମାଟୋକୁ ଛୋଟ ପିସ୍ କରି କାଟି ରଖିଥିଲି, ଟମାଟୋ ଗୋଟା ପକାଇ ନରମ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା।
ଟମାଟୋ ଆମର ନରମ ହେଇ ଆସିଲାନି। ଏହାପରେ ମୁଁ ସୋରିଷ ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ସୋରିଷ ଜିରାର ପେଷ୍ଟ କଢ଼େଇରେ ପକାଇବା। ଅଳ୍ପ ଟିକେ ଭାଜି ନେବା। ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା, ଲୁଣ ଅଳ୍ପ, ମସଲା ସହିତ ଆମେ ଗୋଳେଇ ନେବା। ଦେଖିବେ ସୋରିଷ ଯେମିତି ଲାଗି ନଯାଏ। ସୋରିଷ ଲାଗିଗଲେ ତରକାରୀ ପିତା ଲାଗିବ। ଏଥିରେ ଆମେ ପାଣି ଆଡ଼୍ କରିବା। ଏବେ ଝୋଳ ଆମର ଫୁଟି ହେଇ ଆସିଲାନି। ଏଇଠି ମୁଁ ଆମ୍ବୁଲ 2ଟା ନେଇଛି। ଆମ୍ବୁଲକୁ 10 ମିନିଟ୍ ଆଗରୁ ପାଣିରେ ଭିଜେଇ ରଖିଥିଲି। ଆମ୍ବୁଲ ଭିଜିଗଲାଣି, ଚକଟିକି କଢ଼େଇରେ ମୁଁ ଆଡ଼୍ କରିବି। ଏହାପରେ ସ୍ୱାଦ ଅନୁସାରେ ଲୁଣ ଦେବି। ଆଗରୁ ଯେହେତୁ ମୁଁ ଲୁଣ ଆଡ଼୍ କରିଥିଲି, ଏବେ ଅଳ୍ପ ଟିକେ ଲୁଣ ଦେବି। ଝୋଳ ଫୁଟି ଆସିଲା ପରେ ରଖିଥିବା ମାଛ ଭଜାକୁ ଆମେ କଢ଼େଇରେ ପକାଇବା। ଏଇଭଳି ସବୁତକ ମାଛ ମୁଁ କଢ଼େଇରେ ଦେବି। ଏଥିରେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରିବି। ତରକାରୀଟି ଖାଇବାକୁ ବହୁତ ଭଲ ଲାଗିବ। ଏହାପରେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବି। ତାପରେ ଗ୍ୟାସଟିକୁ ମୁଁ ବନ୍ଦ କରିଦେବି। ରେଡ଼ି ହେଇଯିବ ଆମର ମାଛ ଆମ୍ବୁଲ ଖଟା। ବର୍ତ୍ତମାନ 10 ମିନିଟ୍ ହେଇଗଲାନି, ତରକାରୀ ଆମର ରେଡ଼ି ହେଇଗଲାନି। କଢ଼େଇକୁ ଆମେ ଓହ୍ଲେଇ ନେବା ଗ୍ୟାସରୁ। ମୋର ଏଇ ମାଛ ଆମ୍ବୁଲ ଖଟା ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.